ହେଲା ଆଉ ଋଷିବ କ'ଣ ପରିସ୍ଥିତି ଠିକ୍ ନାହିଁ। ବର୍ଷା ହେଉଛି ବାହାରେ, ପୁରା ଘର ଭଙ୍ଗା ବର୍ଷା ଚାଲିଛି। ପାଣି ପୁରା ଆହୁରି ବର୍ଷା ହେଲା, ଟିକେ କମି ଯାଇଥିଲା, ଫିର୍ ସେ ପୁଣି ବର୍ଷା ହେଲା। ଆହୁରି ବର୍ଷା ହେଇକି ଆଉ ପୁଣି ଦେଖ, ଫିର୍ ସେ ବର୍ଷା ହେଲା। ବର୍ଷା ଟିକେ ବି ଛାଡ଼ୁନି ନା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜିର ନୂଆ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ବହୁତ ଦିନ ପରେ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଯଦି ବି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ସାରା ଭଲ ପାଇବା ଦେଇ ଚ୍ୟାନେଲଟିକୁ ଆଗେଇ ନେବେ। ଆଉ ସୋ ଚାଲନ୍ତୁ ଯିବା କୁଆଡ଼େ ବାହାରିଲେ। ମୋ ଟେଙ୍ଗନାଇ ବି ରେଡ଼ି ହେଇସାରିଲାଣି, ଟେଙ୍ଗନାଇର ବିଖ୍ୟାତ କର ରୂପ ସେ। ଚାଲ ଯିବା। ତ କାଲି ମୁଁ ରୁଷିକି ଥିଲି, ବାହାରିଥିଲି ମାନେ ବହୁତ ବଡ଼ ମନ ନେଇକି, ଇଚ୍ଛା ନେଇକି ବାହାରିଥିଲି, କିନ୍ତୁ ମୁଁ ହେଇପାରିଲାନି। ସେଇଥିପାଇଁ ମୁଁ ରୁଷିକି ଥିଲି। ଆଉ ଆଜି ଯାଉଛୁ, ତ କୁଆଡ଼େ ଯାଉଛୁ, ସବୁ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଯେ ମୁଁ କୁଆଡ଼େ ଯାଉଛି। ବାବା ବାହାରିଲେଣି। ହଉ, ପାଉଡ଼ରଟା ଠିକ୍ କଲୁନି? ନାହିଁ କରିବୁନୁ? ହଉ, ଚାଲ ଯିବା, ଚାଲ ହଉ, ଚାଲ ଚାଲ। ଚାଲି ଯାଉଥିଲୁ ତ ବର୍ଷାରେ ଝିଅ ଖାଲି ଭାଗ୍ୟ ଭଲ ଓଦା ହେଇନି, ବସି ପଡ଼ିଛି ଗୋଟେ ଦୋକାନରେ। ଆଉ କାଲି ତ ବସିଥିଲି, ଆଜି ହେଲା ଆଉ ରୁଷିବ କ'ଣ ଦେଖୁଛି, ପରିସ୍ଥିତି ଠିକ୍ ନାହିଁ। ଆଉ ଛୋଟ ପିଲାଟା କ'ଣ ଅଛି ଝିଅ ଝିଅ। ଓଦା ହେଇଯାଇଛନ୍ତି ଆଉ କ'ଣ କରିବେ, ପୋଛି ପୋଛା ହେଇକି। ଆଉ ପୁଣି ଦେଖ, ଫିର୍ ସେ ବର୍ଷା ହେଲା। ବର୍ଷା ଟିକେ ବି ଛାଡ଼ୁନି ନା। ବର୍ଷା ହେଉଛି ବାହାରେ, ପୁରା ଘର ଭଙ୍ଗା ବର୍ଷା ଚାଲିଛି। ପାଣି ପୁରା ଆହୁରି ବର୍ଷା ହେଲା, ଟିକେ କମି ଯାଇଥିଲା, ଫିର୍ ସେ ପୁଣି ବର୍ଷା ହେଲା। ଆଉ ଯିବାଟା ପୁରା କ୍ୟାନସେଲ୍, ଆଉ କିଛି ବି କରିହେଲାନି। ଆଉ ଯାହା ଯାହା ଭାବିଥିଲୁ ଆଣିବୁ ବୋଲି, ଆଣିବି ହେବନି। ବର୍ଷା ତ ପ୍ରବଳ। ଆଉ ମା ଝିଅ ବସିଛୁ ସବୁ କିଣିବୁ। ବ୍ୟାକ୍ ସାଇଡ଼୍ରେ ବି ବହୁତ ଲୋକ ଅଛନ୍ତି। ଆସିଲୁ, ଝିଅ କେମିତି ଖେଚଡ଼। ବର୍ଷା ହଉନି? ଆଉ ବର୍ଷା ଲାଗି ତ ଆମେ କିଛି କୁଆଡ଼େ ଯାଇପାରିଲୁନୁ। ଶେଷରେ ଆସିକି ଗୋଟେ ବସିଛୁ ମାନେ ଖାଇବୁ ବୋଲି। ଆଉ ସେ ଯାଇଛନ୍ତି ଆଣି ଚକୋଲେଟ୍, ଝିଅ ପାଇଁ ଚକୋଲେଟ୍ ଆଣିଲା। ଆଉ ବର୍ତ୍ତମାନ ଆମର ଅର୍ଡ଼ର ହେଇଛି, ଆଉ ଦୋସାଟା ଆଣିକି ଖାଇବୁ, ତାପରେ ଘରକୁ ପାନମୁଣ୍ଡା ଆଉଁସିକି ଯିବୁ। ଆଉ କିଛି ବି ହେଲାନି ଆଜି, ଭଲ ଲାଗିଲାନି। ଝିଅ ଫାର୍ଷ୍ଟ ଟାଇମ୍ ମୋ ଝିଅ ପୁରା ଏତେ ବଡ଼ ଦୋକାନରେ ପଶିଯାଇଛି, ସେ ପୁରା ଜାଣିପାରୁନି ଯେ କ'ଣ କ'ଣ ଗୋଟେ ଚାଲିଛି। ଆଉ ବାହାରେ ସମସ୍ତେ ବସୁଛନ୍ତି, ଖାଉଛନ୍ତି। ଆଣିକି ପୁରା ରେଡ଼ି କରିସାରିଲାଣି ଦୋସାଟା। ଆଉ କ'ଣ କରିବା, ବର୍ଷା ପାଗରେ ଆମେ ଦୋସା ଖାଇକିନି ମନଟା ଶାନ୍ତି କରିକିନି ଘରକୁ ଯିବା। କିଛି କରିବନି, ଟ୍ରାଏଲ୍ ମାରିବା ଗୋଟେ। ଦେଖିଲେ କ'ଣ କରିବ? ଏତେ ବର୍ଷା, ବର୍ଷାରେ ବି କିଛି କରିହେଲାନି। ଶେଷରେ ସେଠୁ ଦୋସା ଖାଇକି ମନ ଶାନ୍ତି ଗଲା। ବେଷ୍ଟ ଦୋସା। ମୁଁ ଏଇଟା ଗୋଟେ ଡ୍ରେସ୍ଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଉ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୋର ଏବେ ବର୍ତ୍ତମାନ ଆସିନି, ମାନେ ପ୍ରାୟ ହେଇଗଲାଣି 12ଟା ଖଣ୍ଡେ ହେଲାଣି ଡେଲିଭରିଟା ହେଇଛି। ଆଉ ମୁଁ ଟ୍ରାଏଲ୍ କରିନଥିଲି, ମୁଁ ଟ୍ରାଏଲ୍ କଲି ଆଉ ମୋତେ ପୁରା ଫିଟିଂ ଆସୁଛି, ଫିଟ୍ ବି ଆସୁଛି, ବଢ଼ିଆ ବି ଲାଗୁଛି। କେଉଁ ଭଲ ଲାଗୁଛି? ଭଲ ଲାଗୁଛି ତ? ବହୁତ ଦିନ ହେଇଗଲାଣି ଅର୍ଡ଼ର କରୁଥିଲି। ଆଜି ଏଇଟା, ହଁ, ଏଇଟା ଆଜି ଡେଲିଭରି ହେଇଛି ହେଲା। ଆଉ ବହୁତ ଭଲ ଲାଗୁଛି ନାଇଁ କୁହ? ପୁରା ମାନେ ସିମ୍ପଲ୍ ୱାର୍କ ଅଛି ଆଉ ବହୁତ ବଢ଼ିଆ କମ୍ଫର୍ଟ ବି ଲାଗୁଛି। ୟା ପୂର୍ବରୁ ବି ମୁଁ ଗୋଟେ ମାନେ ଡ୍ରେସ୍ଟା ମଗେଇଥିଲି ଆଉ ବହୁତ ବଢ଼ିଆ ପଡ଼ିଥିଲା ବି, ଖୁବ୍ କମ୍ ପ୍ରାଇସ୍ରେ। ଆଉ ଯିଏ ପ୍ରାଇସ୍ ଜାଣିବାକୁ ଥିଲେ ହେଲା, କିନ୍ତୁ ବି ଯେଉଁ ଝାଳ ବାହାରୁଛି, ସେ ଝାଳରେ ସବୁ ନଷ୍ଟ ଫଷ୍ଟ ହେଇଯାଇଛି ଅଲରେଡ଼ି। ଟିକିଲି ଫିକିଲି କୁଆଡ଼େ ପଳେଇଛି ସିଏ ସବୁ। ଚାଲ, ପଳେଇଥିଲେ ପଳେଇଥିବ। ଟାଇମ୍ ତ ହେଲା ଶୋଇବା ଟାଇମ୍, ମାନେ ଗଡ଼େଇବା ରେଷ୍ଟ ନେବା ଟାଇମ୍। ତ ସେ ଚାଲ। ବାବୁ ଆଜି ବହୁତ ସାରା ପାଟି ଶୁଣୁଛି, କଳି ଶୁଣୁଛି। କେବଳ ସେ ପାଠ ପଢ଼ୁନି ବୋଲି, ଯେଉଁ ଟାଇମ୍ରେ ପାଠ ପଢ଼ିବା କଥା ସେଇ ଟାଇମ୍ରେ ସେ କେଚଡ଼ାମି କରୁଛି, ସେଇଥିପାଇଁ ସେ କଳି ଶୁଣୁଛି। ଆଉ ମାତାରାଣୀ ଏଇଠି ଶୋଇଛନ୍ତି। ସୋ କାଲି ଯାଇଥିଲୁ ଆମେ ତାଳଚେର ଯାଇଥିଲୁ। ଆଉ ୟାକୁ ଦେଖିକି ଯିଏ ପଚାରିବ ଯେ କ'ଣ ବୋଲି, ଏଇଟା ହେଉଛି ସବୁ ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଜିନିଷ ରଖିଛି। କ'ଣ ପାଇଁ ନା ସେପଟ ବାଲକୋନିରେ ପାଣି ଗଳୁଛି, ସୋ ସେଇଥିପାଇଁ ଆମେ ସେପଟ ଘରକୁ ଆଉ ନେଇନୁ, ଏପଟେ ଥୋଇ ଦେଇଛୁ। ଆଉ କାଲି ଯାଇଥିଲୁ ଆମେ ତାଳଚେର। ଆଉ ତାଳଚେର ଯିବା ପାଇଁ ତ ଘରୁ ବାହାରିକି ପଳେଇଥିଲୁ, ହେଲେ କ'ଣ କରିବୁ, ଆଉ ବାଟରେ ଏତେ ବର୍ଷା ବର୍ଷା, ମାନେ ଯିଏ ଜାଣିଥିବ, ଯେ ଏରିଆ ଲୋକ ହେଇଥିବ, ମୋ ବ୍ଲଗ୍ ଦେଖୁଥିବ, ତ ସେଣ୍ଟ୍ରାଲ କଲୋନୀଠୁ ଏପଟକୁ ଏତେ ବର୍ଷା ହେଇଛି, ମାନେ ଡେରାଠୁ ଏପଟକୁ ଏତେ ବର୍ଷା ହେଲା ଯେ
ଟ୍ୟୁସନ ଗଲା ବେଳକୁ ବର୍ଷା ହେଲା।
ଡେରାଠୁ ଏତେ ବର୍ଷା ହେଲା। ଆଉ ମାନେ ଗୋଟେ ଭଗବାନ ଯେମିତି ଚାହାନ୍ତିନି ଯେ ପ୍ରାଣୀର ମଙ୍ଗଳ ପାଇଁ, ମାନେ ଯେଉଁଟା କରିଥିବେ ଭଗବାନ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ତ ସେଇଭଳିଆ ହେଇଗଲା ମୋ ସହିତ। ଆଉ ଝିଅ ମାନେ ଠିକ୍ ଟାଇମ୍ରେ ଜଷ୍ଟ ଆମେ ଯେ ଡେରା କ୍ରସ୍
ଯୋଉ ବ୍ୟାଗଟା ମୁଣ୍ଡରେ ରଖିଦେଲି, ତାପରେ ଗଲି।
ଜଷ୍ଟ ଆମେ ଡେରା କ୍ରସ୍ କରିଛୁ, ତ ଝିଅ ତାକୁ କ'ଣ କଲା, ପୁରା ସେ ଖାଲି ଗାଡ଼ିରେ ବସିଲେ ଏପଟ ସେପଟ ହେଉଛି, ମାନେ ତାକୁ ଯେମିତି ଲୋକ ସବୁ ନଜର ଆସିଯିବ ଆଉ ଗାଡ଼ି ଘୋଡ଼ା ଯାହା ଆସୁଥିବ ସିଏ ସବୁ ମାନେ ନିଜେ ନିଜେ ସବୁ ଦେଖୁଥିବ, ଏପଟ ଏପଟ ହେବାକୁ ପଡ଼ିବନି। ସୋ ସିଏ ସେଇ ହେବା ଟାଇମ୍ରେ ସେ ଜୋତାଟାକୁ ପୁରା ଟାଣିଦେଲା ଜୋରରେ, ପୁରା ଜୋର ଲଗେଇକି ଟାଣିଦେଲା ଯୋଉ ତା ଜୋତା ପକେଇ ଦେଇଛି। ଆଉ ମୁଁ ପଛଆଡ଼େ ମୁଁ ଆଉ ଦେଖିନି, ମୁଁ JBR hospital ଆଗକୁ ପଳେଇ ସାରିଲୁଣି। ତାପରେ ସେଠୁ ମୁଁ ଯାଇକି ଦେଖିଲି ତା ଜୋତାଟା ପଡ଼ିଯାଇଛି। ତ ମୁଁ ତାଙ୍କୁ କହିଲି କି ଆଉ ଜୋତା ଝିଅ ପକେଇଦେଲା କୋଉଠି ଟାଣିକି? ସେଠୁ କହିଲେ ଧରିଥିଲା। ମୁଁ କହିଲି ଟାଣୁଥିଲା, ସିଏ ପକେଇଦେଲା। ତ ସେତିକି ଭିତରେ ଆଉ ପଛ ଆଡ଼ୁ ଜଣେ ଆସୁଥିଲେ ଭାଇ ଜଣେ, ସେ କହିଲେ ଯେ ସେ ଆଗରୁ ଜୋତା ପଡ଼ିଯାଇଛି। କିନ୍ତୁ ଆମେ ଜୋତାକୁ ଖୋଜି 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 ଆସିକି ଆଉ ବହୁତ ଆଗକୁ ପଳେଇ ଆସିଲୁ। ଆଉ ଯେଉଁଟାକୁ ଦେଖିଲୁ ଜୋତା ଉଠେଇବା ଦରକାର ଗଡ଼ଘାଡ଼ କଲା। ମୁଁ କହିଲି ନା ନା, ଚାଲ ଆଉ ଯିବାନି ତାଳଚେର, ଆମେ ସିଧା ରିଟର୍ଣ୍ଣ ପଳେଇବା ପୁଣି ଥରେ ଆମର ଘରକୁ। ମୁଁ କହିଲି କ'ଣ ପାଇଁ? ମୁଁ କହିଲି ବାଟରେ ବର୍ଷା ହେବ ଆଉ ସେ ଯିବା ରାସ୍ତାରେ କେଉଁଠି ବସିବା ପାଇଁ ସୁବିଧା ନାହିଁ, ରହିବା ପାଇଁ ସୁବିଧା, ଯେଉଁଠି ବି ରହିବା ପାଇଁ ସୁବିଧା ଅଛି କିନ୍ତୁ ବସିବା ପାଇଁ ସୁବିଧା ନାହିଁ। ଆଉ ତୁମେ ଯେମିତି ବସିବ ସେ ପୁରା ଓଦା ହେଇଯିବ ପାଣି ଯଦି ଉଲ୍ଟା ପଟ ମାଡ଼ିବ।
ସେଇଥିପାଇଁ ଆମେ କ'ଣ କଲୁ, ଆମେ ପଳେଇ ଆସିଲୁ। ଆଉ ପୁରା ଆସୁ ଆସୁ ସେଣ୍ଟ୍ରାଲ୍ କଲୋନୀର ଯେଉଁ ଗେଟ୍ ଅଛି କଲୋନୀକୁ ଯିବା ପାଇଁ, ସେ ଗେଟ୍ ସାମ୍ନାରୁ ଏମିତି ବର୍ଷା ତାରିଲା, ଆମେ ତା ସାଇଡ଼୍ରେ ଗୋଟେ କର୍ଣ୍ଣର ଲାଇନ୍ରେ ଗୋଟେ ହୋଟେଲ୍ ଅଛି, ସେଇ ଢାବାକୁ ପଶିଗଲୁ। ଆଉ ସେଇଠି ଯାଇକି ବସିଛୁ ଯେ ବସିଛୁ ଯେ ବସିଛୁ ଯେ ବସିଛୁ। ଆଉ ମନ ଦୁଃଖରେ ଆସିଲି, ମାର୍କେଟରେ ଗୋଟେ ମସଲା ପିଠା ଖାଇକି ତାପରେ ଘରକୁ ଆସିକି ବାଟରୁ ନେଇକି ଆସିଥିଲୁ ଛତୁ। ଆଉ ଛତୁ ପୁଣି ଆଣିଲୁ ଯେ ସେ ଛତୁ ମାଉସୀ ପୁଣି ଆମକୁ ଠକିଦେଲେ। ଆଉ ବର୍ଷା ଯାହା ହେଉଥିଲା, ଆମେ ତରବର ଛତୁକୁ ପୁରା ଦେଖିକି, ଏତେ ସୁନ୍ଦରିଆ ସୁନ୍ଦରିଆ ଛତୁକୁ ଦେଖିକି ପୁରା ଲୋଭରେ ପୁରା ଖେମେ ହେଇଗଲୁ ଯେ ଘରକୁ ଗଲେ ଛତୁ ଖାଇବୁ ବୋଲି। ଦେଖିଲା ବେଳକୁ ପୁଣି ଥରେ ସେ ମାଉସୀ ଆମକୁ ଠକି ଠୁକାକି ଖାଇଦେଲେ। 30 ଟଙ୍କା ଗୋଟେ ପ୍ୟାକେଟ୍ ନେଲା, 30 ଟଙ୍କା ଲେଖେ ଦୁଇଟା ପ୍ୟାକେଟ୍ ଛତୁ ଅଣା ହେଲା 60 ଟଙ୍କା, କିନ୍ତୁ ଗୋଟେ ପ୍ୟାକେଟ୍ ପୁରା ପୋକଡ଼ା ହେଇଗଲା, ଆଉ ଗୋଟେ ପ୍ୟାକେଟ୍ ଖାଇଲି। ସବୁ ସେମିତିଆ କଥା ହେଲା। ଆଉ ମୁଁ ଆଣିକି ତ ଛତୁ ଫତୁ ରାନ୍ଧିକି ତ ରାତିରେ ଖାଇଲୁ, ଆଉ ତାପରେ ଶୋଇଲୁ। ଆଉ ଆଜି ପୁଣି ଥରେ ପାର୍ସଲ୍ ଆସିଛି, ମୁଁ ସେୟାର କହିଲି କି ଭାବିଲି ଚାଲ ଆଉ ନୂଆ ଡ୍ରେସ୍ଟା ପିନ୍ଧିକି ଗୋଟେ ଲାଷ୍ଟର ବ୍ଲଗ୍ଟା ଆମେ ଏଣ୍ଡ କରିଦେବା, ଆଉ ଆପଣମାନଙ୍କ ସହିତ ସେୟାର କରିଦେବି ଯେ ମୋ ଡ୍ରେସ୍ଟା କେମିତି ହେଇଛି। ତ ସୋ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯେ ଡ୍ରେସ୍ଟା କେମିତି ହେଇଛି। ଆଉ ଏଇଟା ହେଉଛି ହ୍ୱାଇଟ୍ ଆଉ ମାନେ ରାନିଂ କଲର୍ର ଗାର୍ଟର କମ୍ବିନେସନ୍ଟା, ବାଇଗିନୀର କମ୍ବିନେସନ୍ଟା ଅଛି ଏଥିରେ। ଆଉ ହ୍ୱାଇଟ୍ର ଆଉ ବାଇଗଣୀର କମ୍ବିନେସନ୍ ଅଛି। ଆଉ କାହିଁକିନା ମୋ ପାଖରେ ହ୍ୱାଇଟ୍ ପ୍ୟାଣ୍ଟ ଅଛି, ହ୍ୱାଇଟ୍ ଚୁନି ଅଛି, ସୋ ସେଇଥିପାଇଁ ମୁଁ ଏଇଟା ମଗେଇଦେଲି। ମୋତେ ଭଲ ଲାଗିଲା, ଆକ୍ଚୁଆଲି ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ମଗେଇ ଦେଇଛି। ଆଉ ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଣ୍ଡ କରିବା। ମୋତେ ବି ନିଦ ଆସିଲାନି। ଆଜିର ବ୍ଲଗ୍ଟି ଏଣ୍ଡ କରିକି ଆପଣମାନଙ୍କୁ ବିଦାୟ ନେବା, ଆପଣମାନଙ୍କଠୁ ବିଦାୟ ନେବା। ଆଉ ଆପଣମାନେ ୱେଟ୍ କରନ୍ତୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।